ଏଲଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ ପକ୍ଷରୁ ରେଟିନୋବ୍ୟୁଷ୍ଟୋମା ସଚେତନତା ପଦଯାତ୍ରା। ଏଲଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ, ମିଠୁ ତୁଳସୀ ଚାନାରାଇ କ୍ୟାମ୍ପସ, ଭୁବନେଶ୍ୱରଠାରେ ରେଟିନୋବ୍ଲାଷ୍ଟୋମା ପଦଯାତ୍ରାକୁ 8 ମଇ 2022ରେ ଆୟୋଜନ କରିଛି। ଏହା ମାଧ୍ୟମରେ ରେଟିନୋବ୍ଲାଷ୍ଟୋମା, ଯାହାକି ପିଲାଙ୍କଠାରେ ଚକ୍ଷୁ କର୍କଟ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ।
ହୁଏତ ଏଇ ଶବ୍ଦଟି ଆପଣମାନେ ପ୍ରଥମ ଥର ପାଇଁ ଶୁଣୁଥିବେ, କିନ୍ତୁ ଏଇଟା ଗୋଟେ ଏମିତି ଶବ୍ଦ, ଏମିତି ଗୋଟେ ଡିଜିଜ୍ର ନାଁ, ଯେଉଁ ଡିଜିଜ୍ ଅନେକ ପରିବାରରେ କୁନି କୁନି ପିଲାମାନଙ୍କୁ ଆକ୍ରାନ୍ତ କରିଛି ଆଉ ତାଙ୍କର ପରିବାରକୁ ପୁରା ଛାରଖାର କରିଦେଇଛି। ଛୋଟ ଛୁଆଙ୍କ ପାଖରେ କହିବାର ଶକ୍ତି ନଥାଏ। ଯେଉଁମାନଙ୍କୁ ଗୋଟେ ବର୍ଷ, 2 ବର୍ଷ କିମ୍ବା ଗୋଟେ ବର୍ଷରୁ ବି କମ୍ ଜନ୍ମ ଛୁଆ, ସେମାନେ କେବେ ତାଙ୍କ ବିଷୟରେ କହିପାରିବେନି ସେମାନେ କ'ଣ ତାଙ୍କର ହେଇଛି, କ'ଣ ନାହିଁ। କିନ୍ତୁ ପ୍ୟାରେଣ୍ଟ ଯେଉଁମାନେ, ଅଭିଭାବକମାନେ, ଫ୍ୟାମିଲି ମେମ୍ବର୍ସ, ସେମାନେ ଯଦି ସଚେତନ ରହିଲେ, ସେମାନେ ଯଦି ଏଇ ଯେଉଁ ପର୍ଟିକୁଲାରଲି ରେଟିନୋବ୍ଲାଷ୍ଟୋମା, ଯେଉଁଟା କୁନି କୁନି ପିଲାମାନଙ୍କ ପାଖରେ ଦେଖାଯାଏ, ସେମାନଙ୍କର ଯଦି ଆୱାରନେସ୍ ରହିଲା ଯେ କେମିତି ଆମେ ରେଟିନୋବ୍ଲାଷ୍ଟୋମାକୁ ଚିହ୍ନିବା, ତାହେଲେ ହୁଏତ ଗୋଟେ ବହୁତ ଅର୍ଲି ଷ୍ଟେଜ୍ରୁ ଆମେ ଗୋଟେ ଛୋଟ ଛୁଆ ଯାହାର ରେଟିନୋବ୍ଲାଷ୍ଟୋମା ହେଇଥିବ, ତାକୁ ଆମେ ଆଇଡେଣ୍ଟିଫାଇ କରିପାରିବା। ଆଉ ରେଟିନୋବ୍ଲାଷ୍ଟୋମା ଯଦି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇଗଲା, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଆମେ ଟ୍ରିଟ୍ କରାଯାଇପାରିବ। ବହୁତ ବଡ଼ ବଡ଼ ଡକ୍ଟର୍ସ ଅଛନ୍ତି, ବହୁତ ବଢ଼ିଆ ହସ୍ପିଟାଲ ଅଛି। ଏଲଭି ପ୍ରସାଦ I institute, I ହସ୍ପିଟାଲରେ ରେଟିନୋବ୍ଲାଷ୍ଟୋମାର ଟ୍ରିଟମେଣ୍ଟ ମଧ୍ୟ ହେଉଛି। ତ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଆମେ ଗୋଟେ ଆୱେରନେସ୍ର ଗୋଟେ ୱାକାଥନ୍ କରୁଛୁ, ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛୁ ଆଉ କୁନି କୁନି ପିଲାମାନଙ୍କର ଆଖି, ତାଙ୍କର ଭିଜନ୍ ଆଉ ତାଙ୍କ ଲାଇଫ୍କୁ କେମିତି ଆମେ ବଞ୍ଚେଇ ପାରିବା, ସେଇଟା ପାଇଁ ଆମେ ସମସ୍ତେ ସମସ୍ତଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ।
ଏଲଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ ଦ୍ୱାରା ଏହାର ଭୁବନେଶ୍ୱର, ହାଇଦ୍ରାବାଦ, ବିଶାଖାପଟ୍ଟନମ ଓ ବିଜୟୱାଡ଼ା କ୍ୟାମ୍ପସଠାରେ ଆୟୋଜିତ ଫ୍ଲୁଇଟାଥନ୍ ଇଭେଣ୍ଟର ଏକ ଅଂଶ ଅଟେ। ସେଲିବ୍ରିଟି ଅଭିନେତା ଶ୍ରୀ ସବ୍ୟସାଚୀ ମିଶ୍ର ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଦ୍ୱାଇଟାଥନ୍ ହେଉଛି ଏଲଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନର ବାର୍ଷିକ କାର୍ଯ୍ୟ ସମ୍ପର୍କିତ କର୍ମଶାଳା, ଯାହାକୁ ରେଟିନୋବ୍ଲାଷ୍ଟୋମା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ମୂଳ ଲକ୍ଷ୍ୟ ଅଟେ। ରେଟିନୋବ୍ଲାଷ୍ଟୋମାରେ ଦେଖାଯାଇଥିବା ସବୁଠାରୁ ଏକ ସାଧାରଣ ଲକ୍ଷଣ ହେଉଛି ଧଳା ରିଫ୍ଲେକ୍ସ, ଯାହା ପିଲାମାନଙ୍କର ଆଖିରେ ଦେଖାଯାଇଥାଏ। ଯଦି ପିଲାଙ୍କ ଆଖିରେ ଧଳା ରିଫ୍ଲେକ୍ସ ଦେଖନ୍ତି, ତେବେ ଏହା ଚକ୍ଷୁ କର୍କଟର ଏକ ପ୍ରାରମ୍ଭିକ ସଂକେତ ହୋଇପାରେ, ଯାହାର ତୁରନ୍ତ ଡାକ୍ତରୀ ଚିକିତ୍ସାର ଆବଶ୍ୟକତା ରହିଛି। ଡକ୍ଟର ଦେବଜ୍ୟୋତି ତ୍ରିପାଠୀ, ଅକୁଲାର ଅଙ୍କୋଲୋଜିଷ୍ଟ, ମିଠୁ ତୁଳସୀ ଚନରାଇ କ୍ୟାମ୍ପସ, ଭୁବନେଶ୍ୱର, ଏଲଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ ଏହି ଅବସରରେ କହିଛନ୍ତି ଯେ ଆମର ଲକ୍ଷ୍ୟ ହେଉଛି ପିଲାମାନଙ୍କଠାରେ ଦେଖାଦେଉଥିବା ରେଟିନୋବ୍ଲାଷ୍ଟୋମା ଚକ୍ଷୁ କର୍କଟ ବିଷୟରେ ସଚେତନତା ସୃଷ୍ଟି କରିବା, ଯଦ୍ୱାରା ଏହାର ସଠିକ୍ ସମୟରେ ନିରୂପଣ କରାଯିବା ସହିତ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଇପାରିବ।
11 ବର୍ଷ ହେଲାଣି ଏଇ ଡିପାର୍ଟମେଣ୍ଟକୁ ହେଡ଼୍ କରୁଛି ଆଉ I cancer ଟ୍ରିଟମେଣ୍ଟରେ ମୁଁ ସ୍ପେଶାଲାଇଜ୍ କରେ।
ସାର୍, ଆଜି ସେ ପ୍ରୋଗ୍ରାମ ବିଷୟରେ କ'ଣ କହିବେ? କ'ଣ ପିଲାଙ୍କ ବିଷୟରେ?
ଆମର ଛୋଟ ପିଲାମାନଙ୍କର ଆଖିରେ ଯେଉଁ କ୍ୟାନ୍ସର ହୁଏ, ସବୁଠୁ କମନ୍ କ୍ୟାନ୍ସର ଯେଉଁଟା ହୁଏ, ତା ନାଁ ହେଉଛି ରେଟିନୋବ୍ଲାଷ୍ଟୋମା। ଆଉ ଏଇଟା ସାଧାରଣତଃ 3 ବର୍ଷରୁ କମ୍ ବୟସ ଛୁଆଙ୍କର ହୁଏ, ମୋଷ୍ଟ କମନ୍। ଆଉ ଯେହେତୁ ଏଇଟା ଛୋଟ ଛୁଆମାନଙ୍କର ହୁଏ, ବହୁତ ବେଳେ ଛୋଟ ଛୁଆମାନେ ତ ନିଜର ସିମ୍ପଟମ୍ ବିଷୟରେ ନିଜେ କହିପାରନ୍ତିନି, ଜାଣିପାରନ୍ତିନି। ତ ବାପା ମାଆମାନଙ୍କୁ ଆଉ ତାଙ୍କ ଆଖପାଖର ରିଲେଟିଭ୍ ଯେଉଁମାନେ କି ଡକ୍ଟରମାନେ ଯେଉଁମାନେ ତାଙ୍କୁ ଚେକ୍ କରୁଛନ୍ତି, ତାଙ୍କୁ ଜାଣିବା ଦରକାର କି ଏଇ କ୍ୟାନ୍ସରକୁ ଡିଟେକ୍ଟ କରିବାର ଅର୍ଲି ସାଇନ୍ କ'ଣ। ୟାର ସବୁଠୁ ଅର୍ଲି ସାଇନ୍ ହେଉଛି ଆଖିର କଳା ଡୋଳାରେ ଗୋଟେ ଧଳା ରଙ୍ଗର ଦାଗ ଦେଖାଯାଏ, ଯେଉଁଟାକୁ ଆମେ ହ୍ୱାଇଟ୍ ରିଫ୍ଲେକ୍ସ ବୋଲି କହୁ। ଆପଣ ଦେଖୁଥିବେ, ଆମର ଏଇ ଟି ସାର୍ଟ ଉପରେ "White reflex in a child's eye" ବୋଲି ଲେଖା ହେଇଛି। ଏଇଟା ଆଇ କ୍ୟାନ୍ସରର ଗୋଟେ ଅର୍ଲି ସାଇନ୍ ହେଇପାରେ। ଆଉ କଳା ଡୋଳା ମଝିରେ ଧଳା କାଚ ଜଳିଲା ପରି ଦେଖାଯାଏ। ଏଇ ଜିନିଷଟା ଆଇ କ୍ୟାନ୍ସରର ଗୋଟେ ଅର୍ଲି ସାଇନ୍ ହେଇପାରେ। ଯଦି ଏଇ ଜିନିଷଟା କୌଣସି ପିଲାର ଆଖିରେ ଦିଶିଲା, ଆଉ ଏଇଟା ବହୁତ କମନଲି ଯେତେବେଳେ ଆମେ ଫ୍ଲାସ୍ରେ ଫଟୋ ଉଠାଉ, ଫ୍ଲାସ୍ ଦେଇକି ଫଟୋ ଉଠାଉ, ସେତିକିବେଳେ ଏଇ ଜିନିଷଟା ବେଶୀ ଜଣାପଡ଼େ। ଏଇଭଳିଆ ଜିନିଷ ଯଦି କୌଣସି ଛୋଟ ଛୁଆର ଆଖିରେ ଦିଶିଲା, ତାହେଲେ ଆମେ ଇମିଡ଼ିଏଟଲି ସେ ଛୁଆକୁ I cancer ପାଇଁ ଇନଭେଷ୍ଟିଗେଟ୍ କରିବା ଦରକାର, ପରୀକ୍ଷା କରିବା ଦରକାର। ସେଇଟା I cancer ହେଇପାରେ, ଅନ୍ୟ କିଛି ବି ହେଇପାରେ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍।
ଓଡ଼ିଶା।